ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି 26 ନମ୍ବର ୱାର୍ଡ ଅନ୍ତର୍ଗତ ମୁଣ୍ଡମାଳ ଡାହି ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝୁଲନ୍ତା ଅବସ୍ଥାରେ ଏକ ଘର ଭିତରେ ଏକ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମୃତକଙ୍କ ନାମ ମାନା ଦାସ ହୋଇଥିବା ବେଳେ ବୟସ 30। ତାଙ୍କ ସ୍ୱାମୀ ଟିକିନା ଦାସ ବୟସ 43 ବର୍ଷ ହୋଇଥିବା ବେଳେ ଜଣେ ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ସେମାନଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ ଟିକିନା ଗତକାଲି ଅପରାହ୍ନ 3ଟା ସମୟରେ ମଦ୍ୟପାନ କରି ଘରକୁ ଫେରିଥିଲେ ଏବଂ ସନ୍ଧ୍ୟାରେ ତାଙ୍କ ସ୍ତ୍ରୀଙ୍କ ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଗତକାଲି ବିଳମ୍ବ ସମୟ ହେବାରୁ ଶବଟିକୁ ଉଦ୍ଧାର କରାଯାଇନଥିଲା। ତେବେ ମାଜିଷ୍ଟ୍ରେଟଙ୍କ ଅନୁମତି ପରେ ଆଜି ଶବଟିକୁ ଉଦ୍ଧାର କରାଯାଇଛି। ଆଜି ଘଟଣାସ୍ଥଳରେ ମୃତ ମାନାଙ୍କ ବାପା, ଭାଇ, ଭିଣୋଇ ଏବଂ ଅନ୍ୟ ବନ୍ଧୁବାନ୍ଧବ ପହଞ୍ଚି ଯାଜପୁର ରୋଡ ଥାନାରେ ଆଉ ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ ତଦନ୍ତ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।